ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ଗୀତାର ମୁଖ୍ୟ ଲକ୍ଷ୍ୟ ହେଉଛି ମନୁଷ୍ୟର ମଙ୍ଗଳ ପାଇଁ ଏହାକୁ ପାଠ କରାଯାଏ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ହେଇଥାଉ ନା କାହିଁକି, ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ ଏହାକୁ ପାଠ କରିପାରିବେ। ଏଥିରେ କୌଣସି ବାଧା ନାହିଁ। ସଂସାରରେ ଏପରିକି କୌଣସି ଦୁଃଖ କି ଚିନ୍ତା ନାହିଁ ଯେଉଁଟାକି ମନୁଷ୍ୟ ସମାଧାନ କରି ନପାରିବ। ସବୁକିଛିର କୌଣସିଟା ସ୍ଥାୟୀ ନୁହେଁ, ସବୁକିଛି ଅସ୍ଥାୟୀ। ତେଣୁକରି କୌଣସିରେ ମାନେ ବିବ୍ରତ ହେବା ଉଚିତ ନୁହେଁ। ତେଣୁ ଭଗବାନ ଶ୍ରୀ ପରମାତ୍ମା ସମସ୍ତଙ୍କର ହୃଦୟରେ ଅଛନ୍ତି। ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ସୁଖରେ ଦୁଃଖରେ ସେ ସାଥୀ ସାଥୀ ଦିଅନ୍ତି। ସବୁକିଛି ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରନ୍ତି। ଏଥିରେ ଦ୍ୱିଧା ବା ଅବିଶ୍ୱାସର କୌଣସି ବି କାରଣ ନାହିଁ। ଏହି ଗୀତା ପଢ଼ିଲେ ସତ୍ପଥରେ ମନୁଷ୍ୟ ଚାଲି ଯାଇପାରେ, ସତ୍ପଥରେ ଯାଇକି ନିଜର ଜୀବନ ନିର୍ବାହ କରିପାରେ। ତେଣୁ ପଢ଼ିବା ଅର୍ଜୁନଙ୍କୁ କିପରି ଶ୍ରୀକୃଷ୍ଣ ସତ୍ପଥରେ, ସତ୍ମାର୍ଗରେ ନେଇଥିଲେ। ସୁଧୀବୃନ୍ଦ, ବର୍ତ୍ତମାନ ଆମେ ଶ୍ରୀ ଗଣେଶଙ୍କର ବନ୍ଦନା କରିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧି ପ୍ରଦଦ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁଃ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ରବେତ୍ରିକପାଣୟେ, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବୁଝେଇ ସାରିଲା ପରେ ବର୍ତ୍ତମାନ 12 ନମ୍ବର ଶ୍ଲୋକରେ ପୁଣି ସେ ବୁଝେଇକି ଏହି ଶ୍ଲୋକ କହୁଛନ୍ତି, ନ ତ୍ୱମ୍ ଅହಂ ଜାତୁ ନାସಂ ନ ତ୍ୱಂ ନେମେ ଜନାଧିପା, ନ ଚ ଏବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। କୌଣସି କାଳରେ ମୁଁ ନଥିଲି, ତୁମେ ନଥିଲ, ଏହି ରାଜାମାନେ ଯେ ନଥିଲେ ଏକଥା ନୁହେଁ, ଏବଂ ଏହାପରେ ଭବିଷ୍ୟତରେ ଯେ ଆମେ, ମୁଁ, ତୁମେ ଆଉ ରାଜାମାନେ ସମସ୍ତେ ରହିବା ନାହିଁ, ଏକଥା ବି ନୁହେଁ। କେତେ ସୁନ୍ଦର କରି ଏଇ ମର୍ମଟା ବୁଝେଇଛନ୍ତି। କେବଳ ଦୁଇଟା ପଦରେ ବୁଝିବାଟା ହେଉଛି ବହୁତ କଷ୍ଟ। ସେ ବୁଝେଇଛନ୍ତି ଯେ ଶରୀର ଏବଂ ଶରୀରୀ, ଶରୀର ଦେହ ଏବଂ ଦେହୀ, ସତ୍ ଏବଂ ଅସତ୍, ଏଇଗୁଡ଼ିକ କ'ଣ? ଶରୀରଟା ହେଉଛି ସତ୍, ଶରୀରୀଟା ହେଉଛି ସତ୍, ଶରୀରଟା ହେଉଛି ଅସତ୍। ମାନେ ଆମର ଦେହ ସାଧା ଶରୀର ହେଉଛି ଅଗ୍ନିରେ ସିଏ ଶରୀରର ଅବସାନ ହୁଏ, କିନ୍ତୁ ଆମର ଆତ୍ମାର ଅବସାନ ହୁଏ ନାହିଁ। ତେଣୁ ଏ ଦୁଇଟି ଯାକ ଅଶୌଚ୍ୟ, ଅର୍ଥାତ୍ ଶରୀରରେ ଯେ ରହେ ସେ ଶରୀରୀ, ସେ ଆତ୍ମା ପାଇଁ ଶୋକ ନ ହୋଇନପାରେ ଏବଂ ଶରୀର ପାଇଁ ମଧ୍ୟ ଶୋକ ହୋଇନପାରେ। କାରଣ ଶରୀରର କେବେ ଅଭାବ ହୁଏ ନାହିଁ ଏବଂ ଶରୀର କେବେ ସ୍ଥାୟୀ ହୋଇ ରହିପାରେ ନାହିଁ। କୌଣସି ଜୀବ, ଯେକୌଣସି ଜୀବର ଜନ୍ମ ହେଲା ମାନେ ମୃତ୍ୟୁ ସୁନିଶ୍ଚିତ, ତାର ମୃତ୍ୟୁ ସମୟ ଲେଖା ସରିଛି। ଏ ଦୁଇଟି ପାଇଁ ପୂର୍ବ ଶ୍ଲୋକରେ ବ୍ୟବହୃତ ଅଶୋଚ୍ୟାନ ପଦକୁ ଏବେ ଶରୀର ନିତ୍ୟତା ଓ ଶରୀରର ଅନିତ୍ୟତା ରୂପକ ବ୍ୟାଖ୍ୟା କରୁଛନ୍ତି। ମାନେ ଶରୀର ଏବଂ ଶରୀରୀକୁ ସେ ଏଠାରେ ପ୍ରାଞ୍ଜଳ ଭାବରେ ବୁଝେଇବାକୁ ଚାହୁଁଛନ୍ତି। ସେ କହୁଛନ୍ତି, ମୁଁ ଯଦି ପ୍ରକଟ ହେଇନଥିଲି ବୋଲି କ'ଣ ମୁଁ ନଥିଲି? ମୁଁ ଯେତେବେଳେ କୃଷ୍ଣ ରୂପରେ ପ୍ରକଟ ହେଲି, ତା ପୂର୍ବରୁ ବି ଥିଲି ଆଉ ଭବିଷ୍ୟତରେ ବି ରହିବି। ସେହିପରି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ତୁମେ କ'ଣ ପୂର୍ବରୁ ନଥିଲ? ତୁମେ ପୂର୍ବରୁ ବି ଥିଲ, ଏବେ ବି ଅର୍ଜୁନ ରୂପରେ ରହିଛ ଏବଂ ଭବିଷ୍ୟତରେ ବି ତୁମେ ପୁନର୍ଜନ୍ମ ନେବ। ଏବଂ ଏ ରାଜାମାନେ ଯେଉଁ ଦେଖୁଛ, ସେ ରାଜାମାନେ କ'ଣ ପୂର୍ବରୁ ନଥିଲେ? ସେମାନେ ବି ପୂର୍ବରୁ ଥିଲେ ଏବଂ ଏବେ ବି ଅଛନ୍ତି, ଭବିଷ୍ୟତରେ ବି ରହିବେ। କିନ୍ତୁ ତାଙ୍କର ଯେଉଁ ଅନିତ୍ୟ ଶରୀର ରହିବ ନାହିଁ। ମୁଁ, ତୁମେ ଓ ରାଜାମାନେ ଯେ ପ୍ରଥମେ ନଥିଲେ ଏକଥା ନୁହେଁ ଏବଂ ଆଗକୁ ଯେ ରହିବା ନାହିଁ ଏକଥା ବି ନୁହେଁ। ଏଇଭଳି ଭୂତ ଓ ଭବିଷ୍ୟତ କଥା ତ ଭଗବାନ କହିଦେଲେ, ମାତ୍ର ବର୍ତ୍ତମାନ କଥା କହିଲେ ନାହିଁ। ଏହାର କାରଣ, ଶରୀର ଦୃଷ୍ଟିରୁ ଆମେ ସବୁ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ସବୁ ବର୍ତ୍ତମାନରେ ଯେ ନାହୁଁ ଏକଥା ନୁହେଁ, ଏପରି କହିବାର ଆବଶ୍ୟକତା ନାହିଁ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଆମେ ସବୁ ବର୍ତ୍ତମାନରେ ଅଛୁ ଏବଂ ଶରୀର ପ୍ରତିକ୍ଷଣ ବଦଳୁଅଛି। ଏପରି ଶରୀର ଠାରୁ ଭିନ୍ନତାର ଅନୁଭବ ଆମକୁ ବର୍ତ୍ତମାନରୁ ହିଁ କରିନେବା ଉଚିତ। ତାତ୍ପର୍ଯ୍ୟ ହେଉଛି, ଯେପରି ଭୂତ ଓ ଭବିଷ୍ୟତରେ ନିଜ ସତ୍ତାର ଅଭାବ ହୁଏ ନାହିଁ, ସେହିପରି ବର୍ତ୍ତମାନରେ ମଧ୍ୟ ନିଜ ସତ୍ତାର ଅଭାବ ନାହିଁ, ଏକଥା ଅନୁଭବ କରିବା ଉଚିତ। ଯେପରି ପ୍ରାଣୀ ଯେତେବେଳେ ନିଦ୍ରା ଯାଏ, ସେ ନିଦ୍ରା ଅବସ୍ଥାରେ ସେ କିଛି ଜାଣିପାରେ ନାହିଁ। ଯେତେବେଳେ ନିଦ୍ରା ଭାଙ୍ଗିଯାଏ, ସେ କହେ, ମୁଁ ବହୁତ ସମୟ ଶୋଇପଡ଼ିଲି। ତେଣୁ ସେ ଜାଣିପାରେନି ନିଦ୍ରା ଅବସ୍ଥା। ନିଦ୍ରା ଅବସ୍ଥା ଗଲାବେଳେ ସେ ଆଉ ତାର ସତ୍ତା ହଜେଇ ଦେଇଥାଏ। ତେଣୁକରି ଭଗବାନ ବୁଝେଇବାକୁ ଚାହୁଁଛନ୍ତି ଯେ ଆମର ଶରୀରଟା ହେଉଛି କ୍ଷଣବାନ, ନାଶବାନ, କିନ୍ତୁ ଆମର ଶରୀର ଭିତରେ ଯେଉଁ ଆତ୍ମା ଅଛି ସେଟା ହେଉଛି ଅମର। ଆତ୍ମା ହେଉଛି ଅମର। ତେଣୁ ଏଗୁଡ଼ାକ ସେ ବୁଝେଇବା ପାଇଁ ଅର୍ଜୁନଙ୍କୁ ପୁଣି ଆଉ ଏକ ଶ୍ଲୋକ କହୁଛନ୍ତି। ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରଃ ତତ୍ର ନ ମୁହ୍ୟତି। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଧୀର ମାନେ ଜ୍ଞାନୀ ପୁରୁଷ। ଜ୍ଞାନୀ ପୁରୁଷ ମୋହିତ ହୁଏ ନାହିଁ କହୁଛନ୍ତି। ଦେହିନ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା। ଶରୀରଧାରୀର ଏହି ଶରୀରରେ ପ୍ରଥମେ ବାଲ୍ୟାବସ୍ଥା, ତାପରେ ଯୁବାବସ୍ଥା, ତାପରେ ବୃଦ୍ଧାବସ୍ଥା ଆସେ। ତାତ୍ପର୍ଯ୍ୟ ହେଉଛି ଶରୀରରେ କେବେ ହେଲେ ଗୋଟିଏ ଅବସ୍ଥା ରହେ ନାହିଁ, ସେଥିରେ ଅନୁକ୍ଷଣ ପରିବର୍ତ୍ତନ ହେଉଥାଏ। ଏଠାରେ ଶରୀରଧାରୀର ଏହି ଶରୀରରେ କହିବାରୁ ପ୍ରମାଣିତ ହେଉଛି ଯେ ଶରୀରୀ ଓ ଶରୀର ଭିନ୍ନ ଭିନ୍ନ। ଶରୀରୀ ଦ୍ରଷ୍ଟା ଓ ଶରୀର ଦୃଶ୍ୟ। ଆତ୍ମା ଦେଖୁଛି ଶରୀରକୁ, ଆତ୍ମା ଶରୀରକୁ ଜଗିକି ରହିଛି। ତେଣୁ ଶରୀରୀ ମାନେ ଆତ୍ମା, ଆତ୍ମା ହେଉଛି ଦ୍ରଷ୍ଟା ଏବଂ ଶରୀର ହେଉଛି ଦୃଶ୍ୟମାନ ବସ୍ତୁ। ଅତଏବ ବାଲ୍ୟାଦି ଅବସ୍ଥାର ଯେଉଁ ପରିବର୍ତ୍ତନ ହୁଏ ତାହା ଶରୀରରେ ହୁଏ ନାହିଁ, ତାହା ଆମର ଶରୀରରେ ହିଁ ହୋଇଥାଏ। ଯେପରି ତଥା ଦେହାନ୍ତର ପ୍ରାପ୍ତି, ଯେପରି ଶରୀରର କୌମାର, ଯୌବନ ଆଦି ଅବସ୍ଥା ହୁଏ, ସେହିପରି ଦେହାନ୍ତର ହୁଏ।
ଅର୍ଥାତ୍ ଅନ୍ୟ ଶରୀରର ପ୍ରାପ୍ତି ହୁଏ। ସ୍ଥୂଳ ଶରୀର ବାଳକରୁ ଯୁବକ, ଯୁବକରୁ ବୃଦ୍ଧ ହେଲେ ଯେପରି ଅବସ୍ଥାର ପରିବର୍ତ୍ତନକୁ ନେଇ କୌଣସି ଶୋକ ହୁଏ ନାହିଁ। ବହୁତ ବଢ଼ିଆ କହିଛନ୍ତି। ଦେଖନ୍ତୁ, ଆମେ ଛୋଟରୁ ବଡ଼ ହେଇଛୁ। ଛୋଟ ବେଳର ଅବସ୍ଥା ମନେ କଲେ ଆମକୁ ଦୁଃଖ ଲାଗେ। ଦୁଃଖ ଲାଗିଲେ ବି ଆମର କ'ଣ ଅଛି? ଶୋକ କରିବାର ଅନୁଚିତ। ଆମେ ଶୋକ ଲାଗେ ନାହିଁ ଆମକୁ। ବାର୍ଦ୍ଧକ୍ୟ ଆସ୍ତେ ଆସ୍ତେ ସମୟ ଗଡ଼ି ଚାଲିଛି, ବାର୍ଦ୍ଧକ୍ୟ ଆମକୁ ମାଡ଼ି ମାଡ଼ି ଚାଲିଛି। ଆମର ଶରୀରର ରୂପ ରଙ୍ଗ ସବୁ ବଦଳି ବଦଳି ଯାଉଛି। ଆସ୍ତେ ଆସ୍ତେ ବାର୍ଦ୍ଧକ୍ୟ ହେଇଯିବ, ହାଡ଼ରୁ ଚର୍ମ ଗୁଡ଼ିକ ଖସି ଖସି ଯିବ ଏବଂ ଆମେ ଶରୀର ତ୍ୟାଗ କରିବାକୁ ସେତେବେଳେ ଆପେ ଆପେ ଶରୀର ସମୟ ଆସିଲେ ତ୍ୟାଗ କରିବାକୁ ବାଧ୍ୟ ପଡ଼ିବ। ତେଣୁ ଏଥିରେ ଶୋକ କରିବାର କୌଣସି ଆବଶ୍ୟକତା ନାହିଁ। ସେହିପରି ଏଥିରେ ଯଦି ଆମେ ଶୋକ କରୁନାହୁଁ, ତାହେଲେ ଆତ୍ମୀୟ ସ୍ୱଜନ ଅଧର୍ମୀମାନଙ୍କୁ ବିନାଶ କରିବାରେ ଶୋକ କାହିଁକି? ଏଇ କଥା ବୁଝେଇବାକୁ ବୋଧହୁଏ କୃଷ୍ଣ ଚାହୁଁଛନ୍ତି। ମୃତ୍ୟୁ ପରେ ଅନ୍ୟ ଶରୀର ଧାରଣ, ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥା, ଦେହାନ୍ତର। ଏଠି ଗୋଟେ ମାନେ ବଢ଼ିଆ କଥା ଲେଖା ହେଇଛି, ମୁଁ ନିଜେ ମନରୁ କହୁନି। ଏଠି ଲେଖିଛନ୍ତି କିଏ? ସ୍ୱାମୀ ରାମସୁଖ ଦାସ। ସେ ଲେଖିଛନ୍ତି ଏଇଠି, ଦେହାନ୍ତର ପ୍ରାପ୍ତି ହେଲେ ସ୍ଥୂଳ ଶରୀର ଛାଡ଼ିଯାଏ ସତ, କିନ୍ତୁ ମୁକ୍ତି ପୂର୍ବରୁ ସୂକ୍ଷ୍ମ ଓ କାରଣ ଶରୀର ଛାଡ଼ିଯାଆନ୍ତି ନାହିଁ। ମାନେ ମୃତ୍ୟୁ ହେଲା ପରେ ଶରୀରରୁ ଆତ୍ମାଟା ଛାଡ଼ିଯାଏ, କିନ୍ତୁ ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ମୁକ୍ତି ନ ହୋଇଛି, ସେ ଶରୀରରେ ଚାରିଆଡ଼େ ଘୁରି ବୁଲୁଥାଏ। ହେଲା, ହେଲେ କ୍ରନ୍ଦନରତ ଚାରିଆଡ଼େ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ନିଜର ଆତ୍ମୀୟ ସ୍ୱଜନ ମାନେ ଚାରିଆଡ଼େ ଘେରିକି ସେମାନେ କ୍ରନ୍ଦନରତ ଅବସ୍ଥାରେ, ସେତେବେଳେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଅନେକ କଷ୍ଟ ହୁଏ ଏବଂ ସେ ମୃତ୍ୟୁବରଣ କରିଥାଏ। ଜନ୍ମ ସମୟରେ ତାର ଶ୍ୱାସର ଗତି ରୁଦ୍ଧ ହୋଇଯାଏ ବୋଲି ସେ ପୂର୍ବ ଜନ୍ମ କଥା ଆଉ ମନେ ରଖିପାରେ ନାହିଁ। କିନ୍ତୁ ଆତ୍ମା ସବୁବେଳେ ହେଉଛି ଅମର। ମାତ୍ର ଯାହାକୁ ମୃତ୍ୟୁ ସମୟରେ ଏପରି କଷ୍ଟ ହୁଏ ନାହିଁ, ଅର୍ଥାତ୍ ଶରୀରର ଅବସ୍ଥାନର ପ୍ରାପ୍ତି ଭଳି ଅନାୟାସରେ ଦେହାନ୍ତର ପ୍ରାପ୍ତି ହୁଏ, ତା ବୁଦ୍ଧିରେ ପୂର୍ବଜନ୍ମର ସ୍ମୃତି ରହିପାରେ। ମୃତ୍ୟୁ ସମୟରେ ଯଦି କଷ୍ଟ ନ ହେବା ହେଉଛି ଗୋଟେ ଭଲ ଲକ୍ଷଣ। ଆଜି ପାଇଁ ଏତିକି। ଦୁଇଟି ଶ୍ଲୋକ ପଢ଼ିଲି, ପୁଣି ତୃତୀୟ ଚଉଥ 14 ନମ୍ବର ଶ୍ଲୋକ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଗୀତା ମାହାତ୍ମ୍ୟମ ପଢ଼ିବା। ଅନେକ ଜଣ ଯେଉଁମାନେ ଶୁଣୁଛନ୍ତି ଶ୍ରୋତାଗଣ ମୋତେ କହନ୍ତି ଯେ ଗୀତା ମାହାତ୍ମ୍ୟଟା କ'ଣ ପାଇଁ ପଢ଼ୁନ? ଗୀତା ମାହାତ୍ମ୍ୟ ଆମକୁ ବହୁତ ଭଲ ଲାଗେ, ତେଣୁକରି ମୁଁ ଗୀତା ମାହାତ୍ମ୍ୟ ପଢ଼ୁଛି। ଆଉ ଶ୍ରୋତାଗଣ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଭଳିଆ ମୋ ଭଳିଆ ସ୍ତ୍ରୀ ଲୋକମାନେ ଆହୁରି ବହୁତ ଅଛନ୍ତି ଗାଁ ଗହଳିରେ, ସେମାନେ ଏଗୁଡ଼ାକ ଶୁଣିଲେ ନିଶ୍ଚିତ ଭାବରେ ଉପକୃତ ହେବେ। ଅଥ ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एक देव देवकीपुत्र एव एक मन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्।